ଅନୁଗୁଳ କତଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 4 ଜଣ ମୃତ୍ୟୁବରଣ କରିଥିବା ବେଳେ କିଛି ଆହତ ହୋଇଛନ୍ତି। ବୋଲେରୋ ବସ୍ ମୁହାଁମୁହିଁ ଧକ୍କା ହୋଇଥିବା ଖବର ରହିଛି। ତେବେ ବୋଲେରୋ ଚାଳକଙ୍କ ସହ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ରହୁଛି, ସମସ୍ତେ ଜୟପୁରରୁ ପୁରୀ ଯାଉଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅନୁଗୁଳ କତଡ଼ା ନିକଟରେ ଏହି ଦୁର୍ଘଟଣା ଘଟିଛି। ଯାହା ସୂଚନା ରହୁଛି, ବୋଲେରୋ ବସ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଘଟଣାସ୍ଥଳରେ ବୋଲେରୋ ଡ୍ରାଇଭରଙ୍କ ସହ 3 ଜଣ ମହିଳା ପ୍ରାଣ ହରାଇଛନ୍ତି ଏବଂ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଯାହା ସୂଚନା ରହୁଛି, ସମସ୍ତେ ରାୟପୁରରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, କେତେବେଳେ ଦୁର୍ଘଟଣା ଘଟିଲା, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ରୀମା, ଆଜି ଅନୁଗୁଳ ଜିଲ୍ଲା ଯୋଉ ରହିଛି ଜରପଡ଼ା ଥାନା କତଡ଼ା ନିକଟରେ 55 ନମ୍ବର ଜାତୀୟ ରାଜପଥ ରହିଛି, ସେଇଠାରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ବୋଲେରୋ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ବୋଲେରୋ ଚାଳକଙ୍କ ସହିତ 3 ଜଣ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ଆଉ 5 ଜଣ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଯୋଉ ଆଜି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା ଏବଂ ଯଦି ଦେଖିବା, ବୋଲେରୋଟି ରାୟପୁରରୁ ପୁରୀ ଅଭିମୁଖେ ଆସୁଥିଲା ଏବଂ ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିଲା। ତେବେ ବିଳମ୍ବିତ ରାତିରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ତେବେ ବର୍ତ୍ତମାନ ଯୋଉ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଶୋକର ଛାୟା ଖେଳି ଯାଇଛି ଅନୁଗୁଳ ଜିଲ୍ଲାରେ। ସକାଳୁ ସକାଳୁ ଏପରି ଏକ ଦୁର୍ଘଟଣା ଖବର ପାଇବା ପରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଯୋଉ 55 ନମ୍ବର ଜାତୀୟ ରାଜପଥ ରହିଛି, ଛୋଟମୋଟ ଦୁର୍ଘଟଣା ଘଟେ ଏବଂ ଅଧିକାଂଶ ସମୟରେ ଲୋକମାନେ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ଆସୁଥିଲା। ତେବେ ଯୋଉ କୁହାହଉଛି 4 ଲେନ୍, ଅନୁଗୁଳରୁ ସମ୍ବଲପୁର ଯୋଉ 4 ଲେନ୍ ରାସ୍ତା ମରାମତି ଚାଲିଛି, ସେଠାରେ ଦୁର୍ଘଟଣା ଘଟେ ଏବଂ ଯୋଉ ବର୍ତ୍ତମାନ ପରିସ୍ଥିତି ରହିଛି, ଯେତେବେଳେ ଜରପଡ଼ା ପୋଲିସ ଖବର ପାଇଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପ୍ରଥମେ ଗୁରୁତର ମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ବୋଲେରୋ ବସ୍ ମୁହାଁମୁହିଁ ଯେତେବେଳେ ଧକ୍କା ହେଇଥିଲା, ବୋଲେରୋ ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଥିଲା ଏବଂ ଯୋଉ ମୃତକ ମାନେ ରହିଥିଲେ ସେଥିରୁ ତାଙ୍କୁ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତକମାନଙ୍କୁ ବର୍ତ୍ତମାନ ସୁଦ୍ଧା ବାହାର କରାଯାଉଛି ଏବଂ ଯୋଉ ରହିଛି ସେଠାରେ କିଛି ସମୟ ପାଇଁ ଗାଡି ଚଳାଚଳ ବାଧାପ୍ରାପ୍ତ ରହିଥିଲା। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା, ପୁରୀ ଅଭିମୁଖେ ଯାଉଥିବା ବୋଲେରୋ ଦୁର୍ଘଟଣାରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିବା ଘଟଣା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ରୀମା,
ନିହାତି ଭାବେ ସକାଳୁ ସକାଳୁ ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଯାହା ସୂଚନା ରହୁଛି, ଏଥିରେ 4 ଜଣ ପ୍ରାଣ ହରାଇଛନ୍ତି। ବୋଲେରୋ ବସ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ବୋଲେରୋ ଚାଳକଙ୍କ ସମେତ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଯାହା ସୂଚନା ରହୁଛି, ପ୍ରଥମେ ଅନୁଗୁଳ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।